Hello everyone, welcome back to my YouTube channel Smriti Pragya. ଆଜି ହେଉଛି ମୋ ଜେଜେବାପାଙ୍କର ଶ୍ରାଦ୍ଧ। ତ ଯେହେତୁ ଜେଜେବାପାଙ୍କର ଶ୍ରାଦ୍ଧ, ତ ଆଜି ମାନେ ଆମର କ'ଣ ହୁଏ ନା ମନ୍ଦିରରେ ଯାଇକି ଶ୍ରାଦ୍ଧ ପାଇଁ ଯାହା ବି ପୂଜା ଥାଏ ସବୁ ମନ୍ଦିରରେ ହେଇଯାଏ। ଆଉ ତାପରେ ଘରକୁ ଅଭଡ଼ା ଆସେ, ତ ଘରେ ସମସ୍ତେ ଅଭଡ଼ା ଖାଆନ୍ତି। ତ ଚାଲନ୍ତୁ, ମୁଁ ଦେଖେଇବି ଆପଣମାନଙ୍କୁ ଶ୍ରାଦ୍ଧରେ ଆମ ଘରେ ସବୁ କ'ଣ କ'ଣ ସବୁ ଖାଇବାକୁ ହେଇଛି ବା କ'ଣ କ'ଣ ଅଭଡ଼ା ସବୁ ଆସିଛି ଜଗନ୍ନାଥଙ୍କ ମନ୍ଦିରରୁ। ତ ଚାଲନ୍ତୁ ଦେଖିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖିବେ ଏବଂ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ let's get started. ଅଭଡ଼ା ଯେହେତୁ ଆସିଛି, ମୁଁ କଦଳୀ ପତ୍ରରେ ଖାଇବି। ମୋତେ କଦଳୀ ପତ୍ରରେ ଅଭଡ଼ା ଖାଇବା ଭଲ ଲାଗେ। ତ ଏଠି କଦଳୀ ପତ୍ର ବି ଆସିସାରିଛି ଏଠି। ତ ଗୋଟେ କଦଳୀ ପତ୍ର ନେବି ଆଉ ତା ଦେହରେ ଖାଇବି।
କାଟିଦେଲି। ନାଇଁ, ସେ ଓଟି ନେଇ ଆସିଲେ ବସିଛି ତ ସେଥିପାଇଁ ରଖିଦେଇଥିଲି। କଣ ଖାଇବୁ?
ଖାଦ୍ୟ କ'ଣ ଇଏ ହଉଛି?
ଅଭଡ଼ା ଖାଇସାରିବା ପରେ ଯେଉଁ ନିଦଟା ଆସେ, ଆପଣମାନେ ତ ଜାଣିଥିବେ। ତ ମୁଁ 5 ମିନିଟ୍ ବସି ସାରିକି ଆସିଛି ଉପରକୁ। ଯେଉଁ ବର୍ଷା ହେଉଥିଲା, ଦେଖିବି ଟିକେ ଗଛ, ସେଥିପାଇଁ ଆସିଛି। ତାପରେ ଯାଇକି ମୁଁ ଶୋଇପଡ଼ିବି। ଭଗବାନ, ଆପଣ ଖାଲି ଟିକେ ଦେଖନ୍ତୁ, ଏତେ ଜୋର ସେ ପବନ ସାଙ୍ଗକୁ ବର୍ଷା ହେଇଛି, ଏଗୁଡ଼ା ସବୁ ଶିଉଳି ବସିଛି। ଗଛ ସବୁ ଉପାଡ଼ିଥିଲି, ସେଥିରେ ସବୁ ଲଗା ହେଇଥିଲା, ଶିଉଳି ବସିଛି ଏଥିରେ। ଗଛ ଏମିତି ନଇଁ ଯାଇଛି, ପୁରା ଛାରଖାର କରିଦେଇଛି। ମାନେ ବର୍ଷା ଏତେ ଜୋର ବର୍ଷା ହେଉଛି। ଭିଡ଼ିଓ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ତ ମୁଁ ଜାଣିଛି ବହୁତ ଛୋଟ ଭିଡ଼ିଓଟେ, ବଟ୍ ଯାହା ବି ଭିଡ଼ିଓ ହେଇଛି ଏଇ ଭିତରେ ହିଁ ହେଇଛି, ଆଉ ମାନେ ଏତିକି ହିଁ ହେଇଛି। ଆଉ କେମିତି କ'ଣ ଲାଗିଲା ଆପଣମାନେ ମୋତେ ସେଇଟା କମେଣ୍ଟରେ ମୋତେ ଜଣେଇଦେବେ। ହଁ, କମେଣ୍ଟରେ ମୋତେ ଜଣେଇବେ। ଆଉ ମୁଁ ବହୁତ ସାରା ଭିଡ଼ିଓ ଆଣିବାକୁ ଟ୍ରାଏ କରୁଛି। ଆଉ ଆପଣମାନେ କମେଣ୍ଟରେ କୁହନ୍ତୁ ଆପଣମାନଙ୍କୁ କେମିତି କ'ଣ ଭିଡ଼ିଓ ସବୁ ଦରକାର। ମୁଁ ଗୋଟେ ପୋଷ୍ଟରେ ପକାଇଥିଲି ପୋଲ୍, ତ ତାକୁ ଆପଣମାନେ ଯାଇ ସେଠି କ୍ଲିକ୍ କରିପାରିବେ। ଆଉ ସେଥିରେ ମୋତେ ମାନେ ଆପଣମାନଙ୍କୁ ଯେଉଁ ଭିଡ଼ିଓସ୍ ଦରକାର, ସେଥିରେ ଆପଣମାନେ ପୋଲ୍ରେ ଭୋଟ୍ କରିକି ଆପଣମାନେ ମୋତେ କହିପାରିବେ। ତ ଏଇଟା ଥିଲା ଆଜିର video. Thank you for watching. ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।